ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜେପିର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ବିରୋଧରେ ବିଷୋଦାଗାର କରିଥିଲେ। ତେବେ ସୂଚନା ମୁତାବକ, 2005 ମସିହାରେ ମନ୍ତ୍ରୀ ଶ୍ରୀ ମଲ୍ଲିକ ଓ ତାଙ୍କର କିଛି ସମର୍ଥକ କାମାକ୍ଷାନଗରର ତତ୍କାଳୀନ ଥାନାଧିକାରୀଙ୍କୁ ମାଡ଼ ମାରିବା ସହିତ, ତେବେ ଏହି ଘଟଣାକୁ ନେଇ ସେହି ସମୟରେ ଥାନା ଅଧିକାରୀ ମନ୍ତ୍ରୀଙ୍କ ସମେତ ତାଙ୍କ ସମର୍ଥକଙ୍କ ନାମରେ ଏକ ମାମଲା ରୁଜୁ କରିଥିଲେ। ସେହି ଦିନଠାରୁ କେସ୍ ଚାଲୁଥିବା ବେଳେ ସମସ୍ତେ ଏହି ଘଟଣାରେ ବେଲ୍ରେ ଆସିସାରିଛନ୍ତି। କିନ୍ତୁ କିଛିଦିନ ତଳେ ମନ୍ତ୍ରୀ ଶ୍ରୀ ମଲ୍ଲିକ ତାଙ୍କ ନାମରେ ହୋଇଥିବା ମିଥ୍ୟା ମାମଲା ରୁଜୁ ହୋଇଥିବା ନେଇ ସେ ସବୁ ଦଫାକୁ କାଟିବାକୁ ହାଇକୋର୍ଟରେ ଏକ ରିଟ୍ ଆବେଦନ କରିଥିଲେ। କିନ୍ତୁ କେସ୍ ତଳ କୋର୍ଟରେ ଚାଲୁ ରହିଥିବା କାରଣରୁ ହାଇକୋର୍ଟ ମଧ୍ୟ ତଳ କୋର୍ଟକୁ ପଠାଇ ଦେଇଥିଲେ। ତେଣୁ ଏହାକୁ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ଆଇନକୁ ତା ବାଟରେ ଛାଡ଼ିବାକୁ କହିଥିଲେ। ନଚେତ୍ ବିଜେପି ତରଫରୁ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରାଯିବା ପାଇଁ କହିଥିଲେ। ଏହି ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ପବିତ୍ର ମୋହନ ବିଶ୍ୱାଳ, ବିଭୁ ପଟ୍ଟନାୟକ, ରବିନାରାୟଣ ସାହୁଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଅଧିକାଂଶ ସାକ୍ଷୀ ହେଉଛନ୍ତି ଆପଣଙ୍କର ସରକାରୀ ସାକ୍ଷୀ, ଯେଉଁମାନେ ସେ ଥାନାରେ ଥିଲେ, କନେଷ୍ଟବଳ କିମ୍ବା ତାଙ୍କର ଜୁନିୟର ଅଫିସର କିମ୍ବା ହୋମଗାର୍ଡ।
ଆଜିର ପ୍ରେସ୍ ମିଟିଂ ବିଷୟରେ କୁହନ୍ତୁ। ବିଜେପିର ପ୍ରେସ୍ ମିଟିଂ ବିଷୟରେ କୁହନ୍ତୁ।
ତେଣୁ ମନ୍ତ୍ରୀ ଯଦି ମନ୍ତ୍ରୀ ଭାବରେ ରହିକରି ଏ କେସ୍କୁ ଟ୍ରାଏଲ ହୁଏ, ତାହେଲେ ନିଶ୍ଚିତ ଭାବରେ କେସ୍ ପ୍ରଭାବିତ ହେବ, ସାକ୍ଷୀମାନେ ପ୍ରଭାବିତ ହେବେ।
ଆଜି ଭାରତୀୟ ଜନତା ପାର୍ଟିର ପ୍ରେସ ମିଟ୍ର ଆବଶ୍ୟକତା ପଡ଼ିଲା। କାମାକ୍ଷାନଗରରେ ଯୋଉ ପ୍ରକାର ଭାବରେ ଗଣତନ୍ତ୍ର ଚାଲିଛି ଏବଂ ବିଜେଡି ଦଳର ଯୋଉ ପ୍ରକାର ଅରାଜକତା ଦିନକୁ ଦିନ ବଢି ଚାଲିଛି, ତାହା ଲୋକଲୋଚନକୁ ଭାରି ବିଭ୍ରାନ୍ତ କଲାଣି ଓ ଲୋକଙ୍କୁ ଭୟଭୀତ କଲାଣି।
ସାକ୍ଷୀମାନେ ଟେଷ୍ଟିଫାଇ ଦେବେ, ତାଙ୍କୁ ଯଦି ସାମାନ୍ୟତମ ବିଚାରପତି ସମ୍ମାନ ଅଛି, ତାହେଲେ ଦରକାର। କେସ୍ ଟ୍ରାଏଲ ସରିଲା ପରେ ହୁଏ, ତାପରେ ମଧ୍ୟ ତାଙ୍କୁ ଦେଇପାରନ୍ତି।
ଏତେ ମାତ୍ରା ଭୟଭୀତ କରୁଛି ଯେ ଲୋକମାନେ ଭୟଭୀତ ହେଇ ତାଙ୍କୁ ସମର୍ଥନ କରିବା ଏବଂ ତାଙ୍କ ପ୍ରତି ସମର୍ଥନ ଜବରଦସ୍ତ ନେଇଯିବା ଏଟା ଲୋକମାନଙ୍କର ଜଣା ପଡ଼ିଲାଣି।
କିନ୍ତୁ କେସ୍ ଚାଲୁଥିଲା ପର୍ଯ୍ୟନ୍ତ ନିଜ
ଆଜି ଦିନରେ ମଧ୍ୟ ଯଦି ନିର୍ବାଚନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗରରେ ଭଲ ସ୍ଥିତିରେ ଅଛି।
ଯଦି ଇସ୍ତଫା ନଦେବେ, ନିଶ୍ଚିତ ଭାବରେ ଏ ବାବଦରେ ଆମେ ବିରୋଧୀ ଦଳ ହିସାବରେ ଯାହା ଆମ କର୍ତ୍ତବ୍ୟ କଥା ନିଶ୍ଚିତ ଭାବରେ କରିବୁ।
ଏହା ସତ୍ତ୍ୱେ କାମାକ୍ଷାନଗରରେ ଯୋଉ ଦୁର୍ନୀତି ଚାଲିଛି, ଯୋଉ ଦୁଇ ତିନିଟି ବ୍ୟବସାୟୀ ଯୋଉ ଖଣି ଚୋରି ଭିତରେ ସମ୍ପୃକ୍ତ ଏବଂ କୋଟି କୋଟି ଟଙ୍କାର ଖଣିକୁ ନିଜ ସୁବିଧାରେ ବ୍ୟବହାର କରି ଏବଂ ହଜାର ହଜାର ଜାଗା, ହଜାର ହଜାର ଏକର ଜାଗା ଦଖଲ କରୁଛନ୍ତି, ତାହା ଲୋକ ଜାଣି ସାରିଲେଣି।
ଦ୍ୱିତୀୟ କଥା, ଆଗାମୀ ଭବିଷ୍ୟତରେ ଯୋଉ ଇଲେକ୍ସନ ଆସୁଛି, କାମାକ୍ଷାନଗରରେ ସେ ଯୋଉ ପୁଲିସ କର୍ମଚାରୀ ଥିଲେ, ପୁଲିସ ଓଆଇସି ଥିଲେ ରତନ କୁମାର ସାହୁ, ତାଙ୍କୁ ମାଡ଼ ମାନେ ସମସ୍ତେ ଜାଣିଥିବେ। ନିଶ୍ଚିତ ଭାବରେ କାମାକ୍ଷାନଗର ଜାଣିଛନ୍ତି। ସେ ସମୟରେ ମଧ୍ୟ ଏଟା ଗୋଟେ କାମାକ୍ଷାନଗର ଥାନା ଗୋଟେ କେସ୍ ହେଇଥିଲା, ଆଦାଲତ ହେଇଥିଲା, କେସ୍ ହେଇଥିଲା, ମନ୍ତ୍ରୀ ବିଧାୟକ ଥିଲେ।
ମାତ୍ର ଭୟଭୀତ ହେଇ ବର୍ତ୍ତମାନର ବିଧାୟକକୁ ଭୟଭୀତ ହେଇ ତାହା ପ୍ରକାଶ କରିପାରୁନାହାନ୍ତି।
ତ କାମାକ୍ଷାନଗର ଲୋକମାନେ ଓତପ୍ରୋତ ଭାବରେ ଜାଣିଛନ୍ତି ଯେ ମନ୍ତ୍ରୀ ଓକିଲ କଥା ଏବଂ ଥିଲେ ଅନ୍ୟାନ୍ୟ ଲୋକମାନେ ମଧ୍ୟ
ମୁଁ ଜାଣିଛି ଯେ ବର୍ତ୍ତମାନର ବିଧାୟକ ଯୋଉ ପ୍ରକାର ଭାବରେ ରାଜନୈତିକ ନେତୃତ୍ୱ ମାନଙ୍କୁ ହତ୍ୟା କରୁଛନ୍ତି, ମୁଁ ମଧ୍ୟ ଚିନ୍ତା କରୁଛି ଯେ କାଲି ମତେ ମଧ୍ୟ ସେଥିରେ ସେ ଆକ୍ଷେପ ନ କରିବେ ଏବଂ ବା ମୋ ପ୍ରତି ଆକ୍ରୋଶ ନ ରଖିବେ, ସେଥିପ୍ରତି ମୋର ମଧ୍ୟ ବିଶ୍ୱାସ ଅଛି।
ସେମାନେ ଯଦି କାଲି ମନ୍ତ୍ରୀ।
ବିଜେପି ତରଫରୁ ଆଜି ଯୋଉ ପ୍ରେସ୍ ମିଟିଂ ହେଇଥିଲା, ସେ ବିଷୟରେ
ଦେଖନ୍ତୁ, 2005 ମସିହାରେ ତତ୍କାଳୀନ ପୋଲିସ ଅଫିସର ରତନ କୁମାର ସାହୁ, ସେ ସମୟରେ ଆମର ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ, ସେ ସମୟରେ ବିଧାୟକ ଥିଲେ। ସିଏ ତାଙ୍କର 40-50 ଜଣ ସହଯୋଗୀ ଯାଇ ଗୋଟେ କୋର୍ଟର ଗୋଟେ ପାଚେରୀ ଭଙ୍ଗା ଇସ୍ୟୁ ନେଇ ଓକିଲମାନଙ୍କ ବିରୁଦ୍ଧରେ ଗୋଟେ ଏତଲା କରିବା ପାଇଁ ସେ ଯାଇଥିଲେ, ଯୋଉଥିରେ କି ସେ ସମୟର ଯିଏ ଓଆଇସି ଥିଲେ ରତନ ସାହୁ, ତାଙ୍କୁ ତାଙ୍କ କଥା ଅନୁସାରେ କାମ ନ କରିବା ଯୋଗୁଁ ଇଏ ବରାଦି ଯାଇଥିଲେ, ତାଙ୍କୁ ପୁଲିସ ଥାନାରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ସଂକ୍ରାନ୍ତରେ କାମାକ୍ଷାନଗର ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 94/2005। ତାପରେ ସେ କେସ୍ ଯେତେବେଳେ ଜିଆର୍ ହେଲା 274/2005 ଜିଆର୍ କେସ୍ ନମ୍ବର। ସେ କେସ୍ରେ ମାନ୍ୟବର ବର୍ତ୍ତମାନର ମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ ଅଛନ୍ତି ମୁଦୁଲା। ସେଇ କେସ୍କୁ ମାନ୍ୟବର ମନ୍ତ୍ରୀ ତାକୁ ଉଚ୍ଚ ନ୍ୟାୟାଳୟରେ ତାକୁ ପ୍ରେସର କରିକି ରଖିଦେଇଥିଲେ। ସେ କେସ୍ରେ କୋଲ୍ଡ ଷ୍ଟୋରରେ ପକେଇ ଦେଇଥିଲେ। ଦୀର୍ଘ ଦିନ ଧରି ପଡ଼ି ରହିବାର କାରଣ ସେଇଆ। ତାପରେ ଗଲା 4-5 ଦିନ ତଳେ ମନ୍ତ୍ରୀ ମହାଶୟ ହାଇକୋର୍ଟରେ ଗୋଟେ ମୁଭ୍ କଲେ, ସେଥିରୁ ଯୋଡ଼େ ଦଫା, ସଙ୍ଗୀନ ଦଫା କାଟିବା ପାଇଁ, କ୍ୱାସିଂ କରିବା ପାଇଁ, ଯଦ୍ୱାରା କି ସେ ନିର୍ଦ୍ୱନ୍ଦ୍ୱରେ ଖଲାସ ହେଇଯିବେ। ସେ ବାବଦରେ ମାନ୍ୟବର ହାଇକୋର୍ଟ କହିଲେ ଯେ ଯେତେବେଳେ ତମେ ସେଥିରେ ପକ୍ଷଭୁକ୍ତ ଅଛ, ତମେ ସେ କେସ୍ରେ ଅଛ, ତେଣୁ ଏ ଦଫା କଟିବାର ନାହିଁ। ତୁମେ ଯାଇକିରି ତୁମର ତଳ କୋର୍ଟରେ ନ୍ୟାୟ ପ୍ରକ୍ରିୟାକୁ ସହଯୋଗ କରି ତୁମେ ଫେୟାର ଟ୍ରାଏଲରେ ସହଯୋଗ ହୁଅ ଏବଂ ସେଇଠି ତୁମେ ନ୍ୟାୟ ଯାହା ପାଇବ। ତ ଏଇଭଳିଆ ପରିପ୍ରେକ୍ଷୀରେ ଯେତେବେଳେ କେସ୍ ତଳକୁ ଆସିଲା, ତାଙ୍କର ଯୋଉ ପିଟିସନ ଖାରଜ ହେଲା, ସେଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ଯେତେବେଳେ ତଳ ନ୍ୟାୟାଳୟରେ କେସ୍ ଚାଲିଛି ଏବଂ ଏ କେସ୍ରେ ଯେହେତୁ ସରକାରୀ କର୍ମଚାରୀ, ପୁଲିସ କର୍ମଚାରୀ ମାନେ ମୁଖ୍ୟତଃ ସାକ୍ଷୀ, ଯେହେତୁ ଥାନା ଭିତରେ ସେ ଘଟଣା ଘଟିଥିଲା, ତେଣୁ ପୁଲିସ କର୍ମଚାରୀ ମାନେ ସାକ୍ଷୀ। ତେଣୁ ଆଜିର ଆପଣମାନେ ଜାଣିଥିବେ ନବୀନ ପଟ୍ଟନାୟକଙ୍କ ସରକାର କେମିତି ପୁଲିସ ବାଲାଙ୍କୁ ପକେଟରେ ରଖି ଚାଲିଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ ପକେଟରେ ରଖି ଚାଲିଛନ୍ତି। ତେଣୁ ଏ କେସ୍ର କେବେ ଫେୟାର ଟ୍ରାଏଲ ହେବ ନାହିଁ ବା ପ୍ରକୃତ ନ୍ୟାୟ ପାଇପାରିବେ ନାହିଁ, ନ୍ୟାୟ ଆସିବ ନାହିଁ। ତେଣୁ ଆମେମାନେ ବିଜେପି ତରଫରୁ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ କରି କହୁଛୁ ଯେ ମନ୍ତ୍ରୀ ସେ ଫେୟାର ଟ୍ରାଏଲକୁ ଫେସ୍ କରନ୍ତୁ ଏବଂ ନିଜ ପଦରୁ ଇସ୍ତଫା ଦିଅନ୍ତୁ, ଯଦ୍ୱାରା କି ପୁଲିସ ମାନଙ୍କ ଉପରେ କୌଣସି ପ୍ରକାର ପ୍ରେସର ରହିବ ନାହିଁ, ତାଙ୍କର ଟ୍ରାଏଲ ସମୟରେ ତାଙ୍କର ସାକ୍ଷୀରେ ସେ ପ୍ରଭାବିତ ହେବେ ନାହିଁ।
ଆଜି ଆପଣ କାମାକ୍ଷାନଗର ନୁହେଁ, ସାରା ଓଡ଼ିଶା ପ୍ରଦେଶରେ ଆପଣ ଦେଖନ୍ତୁ, ଯଦି ଏନସିବି ର ରିପୋର୍ଟ ନେବେ, ଆଜି ଆଇନ ଶୃଙ୍ଖଳା ଯୋଉ ଅଛି, ଆଇନ ଶୃଙ୍ଖଳାରେ ଓଡ଼ିଶା ଅଧୋଗତି ଅତିମାତ୍ରାରେ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ପ୍ରାୟ ନାହିଁ।
ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା ଆମ କାମାକ୍ଷାନଗରର ମାନନୀୟ ବିଧାୟକ ଏବଂ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ଯେଉଁ ଅଭିଯୋଗ ରହିଛି କୋର୍ଟରେ, 2005, ବିଗତ 2005 ମସିହା ଆଜି ପର୍ଯ୍ୟନ୍ତ ଯାହା ଟ୍ରାଏଲ୍ ଚାଲିଥିଲା ଏବଂ ସେଥିରେ ସେ ନିବେଦନ କରିଥିଲେ ହାଇକୋର୍ଟରେ ଯେ ତାଙ୍କୁ ସେଥିରୁ ଦଫା ବାହାର କରିବା, କାଟିବା ପାଇଁ, ତାହା ଗ୍ରହଣଯୋଗ୍ୟ ହେଲାନି ଏବଂ ଉଚ୍ଚତମ ନ୍ୟାୟାଳୟ ତାକୁ ଖୁଲାସ କରି ନିମ୍ନ ଅଦାଲତକୁ ତାକୁ ପୁଣି ଟ୍ରାଏଲ୍ କରିବା ପାଇଁ କହିଛନ୍ତି, ଅର୍ଡର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଏଇଟା ହେଉଛି କେବଳ 2005 ମସିହାରେ ତତ୍କାଳୀନ ଆଇଆଇସି ଯିଏ ଆମର ଥିଲେ, ତାଙ୍କର ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ବହୁତ ଲୋକଙ୍କ ନାଁରେ ସଙ୍ଗୀନ ଦଫା ସବୁ ଲାଗିଥିଲା। ତେଣୁ ସେଥିପାଇଁ ଏବେ ଯେଉଁ ବର୍ତ୍ତମାନ ଟ୍ରାଏଲ୍ ହେବ, ସେମାନଙ୍କ ମଧ୍ୟରେ ଟ୍ରାଏଲ୍ ମଧ୍ୟ ଚାଲିବ ଏବଂ ସେଥିପାଇଁ ନ୍ୟାୟିକ ପ୍ରକ୍ରିୟାରେ ଯଦି ତାଙ୍କର ସେ ପଦପଦରେ ରହି ଉକ୍ତ କୋର୍ଟରେ ଉକ୍ତ କାର୍ଯ୍ୟକ୍ରମ ଚାଲେ, ହୁଏତ ଜଷ୍ଟିସ୍ ଡିନାଇଡ୍ ହେଇଯିବ। ଜଷ୍ଟିସ୍ ଡିଲେ, ଜଷ୍ଟିସ୍ ଡିନାଇଡ୍। ତେଣୁ ସେଥିପାଇଁ ତାଙ୍କ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ନିହାତି ରୂପରେ ଦାୟିତ୍ୱ ରହିବ ଯେ ସେ ତାଙ୍କ ପଦବୀ ଇସ୍ତଫା ଦିଅନ୍ତୁ ଏବଂ କୋର୍ଟର ଟ୍ରାଏଲର ସମ୍ମୁଖୀନ ହୁଅନ୍ତୁ, ଯାହାଫଳରେ କାମାକ୍ଷାନଗରବାସୀ ଜାଣିବେ ଯେ ପ୍ରକୃତରେ ସତ୍ୟର ଜୟ ହେବ, ସତ୍ୟମେବ ଜୟତେ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।